ଆସି ପହଞ୍ଚିଯାଇଛୁ ନେମାଳ ମଠରେ। ଆସନ୍ତୁ, ଏଠିକାର ମହନ୍ତ ଗଗନାନନ୍ଦ ଗୋସ୍ୱାମୀଙ୍କ ଠାରୁ ଏ ପୀଠ ସମ୍ପର୍କରେ ଏବଂ ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଶୁଣିବା। ଆଜ୍ଞା, ପ୍ରଣାମ। ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଆମ ଦର୍ଶକ ବନ୍ଧୁ କ'ଣ ଟିକେ କୁହନ୍ତୁ।
ଆଜି ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଉତ୍ସବର ଉଦଯାପନ ଦିବସରେ ରାସ ବିଷୟରେ ମହାପୁରୁଷ ବହୁତ କିଛି ଲେଖିଛନ୍ତି। ସେ ଲେଖିଛନ୍ତି, ରାସ ଗୋଟିଏ ହେଉଛି ରସ ଜିନିଷ। ଶୁଣି ସୁଜନେ ଏହି ରସେ ରସ, କାଳେ ନାଶିବ ହୋ ବିଷୟା ବିଷ, ଅମୃତ ଆସ୍ୱାଦେ ଚିତ୍ତ ବଳାଅ, ମନକୁ ଅମନ ମନ୍ଦିରେ ଥୁଅ, ଦମ୍ଭ ପଣନାଶ, ମନ ସରୁ କର ବରଦ ଶିଷ୍ୟ। ଏହି ରସରେ ହୋ ନିରତେ ରସ, ବିଷୟା ବିଷକୁ ଦୂରେ ନିବାସ, ବେଳ ବୁଡ଼ିବ ଚାହୁଁ ଚାହୁଁ ତୋର ବଳବନ୍ତ ପଣ ହୋଇବ ଦୂର, ବେଳୁ କର ଆସ, ଦିନ ଅଛୁତ ବୋଲେ ହରିଘୋଷ। ତେଣୁ କୃଷ୍ଣ ଏବଂ ରାଧା ୟାଙ୍କରି ବିଷୟରେ ରାସ ଉତ୍ଥାପନ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି 12 ମାସରେ 12 ପ୍ରକାର ରାସ। ତେଣୁ ଲେଖିଛନ୍ତି ଯେ ତୋର ମୋର ଏକ ଦେହ, ରାଧିକା ନକର ସନ୍ଦେହ, ନିତ୍ୟ ରାହାସ ଅଂଶ ଭାବେ ବେନି ସ୍ୱରୂପ ତୁମ୍ଭେ ଆମ୍ଭେ। ଏଣୁ ଏଇ ନିତ୍ୟ ରାସ ଆଜି ପଦ୍ମବନ ପୀଠରେ, ପୀଠ ପରିସରରେ ପରିଚାଳନା ହେଉଛି। ତେଣୁ ମହାପୁରୁଷ ବହୁତ କଥା ଲେଖିଛନ୍ତି। ନିଜକୁ ନିମ୍ନ ଭାବରେ ରଖିବା ଏବଂ ମନ ସରୁ କରିବା। ମୋର ବଂଶ ଯିଏ କରିବ ଗୁରୁ, ମନ ତାର ହୋଇ ଜୀବଟି ସରୁ। ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ଲେଖିଛନ୍ତି। ଏଣୁ ଲେଖିଛନ୍ତି, ବଡ଼ ସାମରଥ ବିରଙ୍ଗବାନା, ମୁଁ ବଡ଼ ବୋଇଲେ କରଇ ଚୁନା, ବଡ଼ ବଡ଼ାଇ ବଡ଼ ବଡ଼ କଲେ, ରେଣୁ ପ୍ରାୟ ହୋଇ ଶୂନ୍ୟ ଉଡ଼ିଲେ, ବଡ଼ ଯେ ହସ୍ତି ମୁଣ୍ଡ ଠାରୁ ବଡ଼, ଯାବତ ଜୀବର ବଳତା ଗାଢ଼, ବାଲିରେ ଖଣ୍ଡ ମୁଠାଏ ବୁଣିବା, ହସ୍ତିକି ଲଗାଇ ତୋଳ ବୋଲିବା, ସେ ତାହା ତୋଳି ନପାରଇ ଖାଇ, ବଡ଼ ବଡ଼ାଇ ଏମନ୍ତ ହୁଅଇ। ବିଞ୍ଚି ପଡ଼ିଥାଇ ବାଲିରେ ଖଣ୍ଡ, ତହିଁରେ ହାରଇ ହାତୀର ଶୁଣ୍ଢ, ପିମ୍ପୁଡ଼ି ଦେଖତା କେତେକ ବଳ, ସେ ତାହା ଭଖଇ ନାହିଁ ଜଞ୍ଜାଳ, ସରୁଆ ମନ ବୋଲି ଝିନା ପରା, ସେ ପଶି ପାରଇ ଭୂମି ଅଜରା, ମୋଟୁଆ ମନ ମୁଁ ସବୁଠୁ ଟାଣ, ଏହାକୁ ଅପ୍ରପାତ ସେଉ ଧନ, ଏ ଯେ ଗୁପତ ଜ୍ଞାନ ମହାରସ, ଜ୍ଞାନୀକି ଅମୃତ ପଶୁଙ୍କୁ ବିଷ, ପଶୁ ନ ପାଇ ପରମ ଭକତି, ଅନ୍ତ କାଳରେ ଲଭେ ଅଧଗତି, ଯେହୁ ଅନେକ ଶାସ୍ତ୍ର ପଢ଼ିଥାଇ, ବେଦ ଆଗମ ସମସ୍ତ ଜାଣଇ, ଯେବେ ନ ଜାଣଇ ବେଦର ତତ୍ତ୍ୱ, ସକଳ ଶାସ୍ତ୍ର ମାନ ଯେ ବ୍ୟର୍ଥ। ସେହୁ ନ ପାଇ ପରମ ଭକତି, ଅନ୍ତ କାଳରେ ଲଭେ ଅଧଗତି। ବ୍ରାହ୍ମଣ ଆଦି ରାଜଋଷି ଯେତେ, ବେଦ ନ ଜାଣିଲେ ନ ପାନ୍ତି ମୁତେ, ଚାଣ୍ଡାଳ ହୋଇ ଯେବେ ତତ୍ତ୍ୱଜ୍ଞାନୀ, ତାହାକୁ ସରି ନ ହୁଅଟି ମୁନି। ତେଣୁ ମହାପୁରୁଷ ଏ କଳିଯୁଗ କଥା ଲେଖିଛନ୍ତି। ବର୍ତ୍ତମାନ ଗୋଟେ ପଦ ଚନ୍ଦ୍ରକଳ୍ପରେ ଲେଖିଛନ୍ତି, ଗଗନାନନ୍ଦ ଯେ ମହନ୍ତ କଳି ଶେଷ ବେଳରେ, ନ ବ୍ୟକତ କଥା କହିଲି ରାମ ହେତୁ ଚିତରେ। ତେଣୁ ବର୍ତ୍ତମାନ ସମୟରେ ସଂସାର ଘୋର ଅନ୍ୟାୟ ଭିତରେ ପହଞ୍ଚିବ ଏବଂ
ସେ ବେଳ ଆସି ଉପସ୍ଥିତ ହେଇଗଲାଣି, ଶେଷ ବେଳ।
ଏଇଟା କଳିର ଶେଷ ସମୟରେ ମୁଁ ଅଛି। ଏ କଳିଟା କେତେ ଦିନ ଲାଷ୍ଟିଂ କରିବ ତା ବି ମୁଁ କହିପାରୁନି, ତଥାପି ଠିକ କରୁଛି 72।
ଆଜ୍ଞା, 72 ଯୋଉ କହୁଛନ୍ତି?
ଏଇ ଯୋଉ 72 ଆସୁଛି, ଇଏ ହେଲା 22 ହେଲା, ଆଉ 50 ବର୍ଷ ରହିଲା। ଏହାରି ଭିତରେ ସବୁ ଖେଳ ହେବ।
ଗୋଟିଏ ପଦ ଲେଖିଛନ୍ତି ଚନ୍ଦ୍ରକଳ୍ପରେ, ଦିବ୍ୟ ସିଂହାସନେ ପ୍ରତିଭାର ଶୋଭା। ପ୍ରତିଭା ପଟେଲ ଯୋଉ ରାଷ୍ଟ୍ରପତି ଥିଲେ, ଦିବ୍ୟ ସିଂହାସନେ ପ୍ରତିଭାର ଶୋଭା, ନବୀନ ଅଙ୍କେ ମୋହନ।
ଆଜ୍ଞା, ରାଷ୍ଟ୍ରପତି ଥିଲେ।
ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିବେ।
ଆଜ୍ଞା ଆଜ୍ଞା ହଁ ହଁ ହଁ
ନବୀନ ଅଙ୍କେ ମୋହନ, ସୋନିଆ ଶୂନ୍ୟ ସ୍ଥାନରେ ରହିବ, ସେଦିନ କଳି ଦମନ। ସୋନିଆ ଗାନ୍ଧୀ ତାଙ୍କର ହଁ, ଉପସ୍ଥିତ ହେଇଯାଇଛି ବର୍ତ୍ତମାନ।
ସେଇଭଳିଆ ଉପସ୍ଥିତ ହେଇଯାଇଛି।
ତେଣୁ କଳିର ଆସ୍ତେ ଦମନ ହବ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ତେଣୁ ମହାପୁରୁଷମାନେ ଲେଖିଛନ୍ତି ଯେ ତାଙ୍କ ନାଁରେ ଗୋଟେ ବେପାର ଚାଲିବ। ପଞ୍ଚ ମହାପୁରୁଷଙ୍କ ନାମରେ ଗୋଟେ ବେପାର ଚାଲିବ। ବେପାରୀ ସ୍ୱରୂପେ ନାମ ଧରୁଥିବେ, ଶାସ୍ତ୍ର ବ୍ୟାଖ୍ୟା ଯେ ଅନେକ, ସମାଜରେ ସେହି ଜ୍ଞାନୀ ବୋଲାଇବେ, ପ୍ରକାଶୀ ଗୁରୁ ସ୍ୱରୂପ, ଭୋଗରେ ତାଙ୍କର ରହିଥିବ ମନ, କେତେ ନ୍ୟାୟ ବ୍ୟାଖ୍ୟା ଯୋଗ, ଲୋକମାନେ ସେହି ଜ୍ଞାନ ଧରିଥିବେ, ଧରିଣ ଗୁରୁର ଭେକ, ସମୟକୁ ଦେଖି ନୀରବରେ ସାକ୍ଷୀ ମୋର ସାଧୁ ସନ୍ଥ ଥିବେ ରହି, କେବଳ ନାମକୁ ଘୋଷୁଥିବେ ବସି ମୋର ଆସିବା ପଥକୁ ଚାହିଁ। ଏକଥା ଅତୁଟ ଅତୀବ ନିକଟ, ଶୁଣରେ ବରଜ ଶଶୀ, ଯୋଗ ଭୋଗେ ତୋର ଶରୀର ରଖିବୁ ଦିବାନିଶି ନାମ ଘୋଷି। ଆଶ୍ରମ ହୋଇବ, ପ୍ରତିମା ରହିବ, ପୂଜା ନ ହୋଇବ ତାର, ଗୁରୁ ବସିଥିବ, ଚେଲା ଯାଇଥିବ, ଭିକ୍ଷା ଆସୁଥିବ ଘର, ସଙ୍ଗିନୀ ସଙ୍ଗତେ ମାତିଥିବେ ଗୁରୁ, ତତ୍ତ୍ୱ କହି ନିରନ୍ତର, ଅବନୀ ମଣ୍ଡଳେ ହଟ କରୁଥିବି କହେ ଅଛୁତ ପାମର। ଗୁରୁ ଚିହ୍ନିବ କେମିତି? ମହାପୁରୁଷ କହିଛନ୍ତି, ଗୁ ରୂପ ଗୋଟି ଗୁଣରୁ ଅତୀତ, ସଗୁଣ ନିର୍ଗୁଣ ସେଇ, ରୁ ଶବ୍ଦ ଗୋଟି ରୂପରୁ ଅତୀତ, ରୂପ ଅରୂପଟି ଯେହି, ଗୁରୁଟି କରତା ଗୁରୁ ଇଷ୍ଟଦାତା ଜଗତରେ ବିଧି ସେଇ, ପରମ ବ୍ରହ୍ମ ଯେ ବୋଲାବନ୍ତି ଗୁରୁ, ଗୁରୁ ବିନେ ଆନ ନାହିଁ। ଗୁରୁ ବ୍ରହ୍ମବେତା ଶୂନ୍ୟ ମନ୍ତ୍ରଚେତା, ଦୟା ବହେ ଯେବେ ଗୁରୁ, ନାବିକ ହୋଇଣ ନାବରେ ବସାଇ ଉଦ୍ଧରେ ଭବ ସାଗରୁ। ଅଭେଦକୁ ଭେଦ କରିଣ ଭଜନ କରନ୍ତି ସେ ଗୁରୁ ପୁଣ, ଅରୂପଟି ଯେହି ରୂପରେ ପ୍ରକାଶ ଗୁରୁଙ୍କର ନିଜ ଗୁଣ। ଅଙ୍ଗ ମହାଶୂନ୍ୟ, ଅ ଶବ୍ଦକୁ ଘେନ, ହଟି ଅଟଇ ଧାମ, କଟି ଯେ କାମ ବୀଜ ବୋଲି ବ୍ରହ୍ମ, ଓଟି ରୂପ ପ୍ରମାଣ। ଏମନ୍ତ ପଞ୍ଚଧା ପ୍ରକାଶ ହୋଇଛି। ପୃଥ୍ୱୀ ଆପ ତେଜ ସେଇ, ବାୟବ ଆକାଶ, ଏହି ପଞ୍ଚଭୂତ ଗୁରୁ ରୂପେ ବ୍ୟାପ୍ତ ତହିଁ। ବ୍ରହ୍ମା ବିଷ୍ଣୁ ଶିବ ଆଦି ନିରଞ୍ଜନ ପଞ୍ଚ ଦେବତା ସ୍ୱରୂପ, ଜଗନ୍ନାଥ ବଳ ଭଦ୍ର ସୁଭଦ୍ରାଟି ସୁଦର୍ଶନଟି ପ୍ରତ୍ୟକ୍ଷ। ସିଂହାସନ ପରେ ବିଜେ କରିଛନ୍ତି ପଞ୍ଚଧାର ରୂପରେ ହରି, ସପ୍ତ ଆଭରଣ ପୁରୀ କରେ ଲୀଳା ବିଜୟ ଶ୍ରୀ ନୀଳଗିରି। ତେଣୁ ଏଇ ନୀଳାଞ୍ଚଳ କନ୍ଦରେ ମହାପୁରୁଷ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଏ ପଦ୍ମ ବନରେ କଳିଯୁଗରେ ଲୀଳାଖେଳା କରିବା ପାଇଁ, ଭକ୍ତମାନଙ୍କୁ ଚେତନା ପ୍ରକାଶ କରିବା ପାଇଁ ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ରାସ କୀର୍ତ୍ତନ ସବୁଆଡ଼େ ପ୍ରଚାର ପ୍ରସାର କରିବା, ଏଇଭଳି କାମରେ ମହାପୁରୁଷ ଲେଖିଛନ୍ତି। ଆଉ ଗୋଟେ ପଦ, ଶେଷାନ୍ତ କାଳରେ ରାସକନ୍ଦଳ, ଭକତମାନଙ୍କ ମଧ୍ୟରେ ଗୋଳ, ଭକତେ ଭକତ ଗୋଳ ହୋଇବ, ରକତ ନଦୀ ପଦ୍ମବନ ହବ।
ତ ପଦ୍ମବନରେ ରକ୍ତ ନଦୀ ବହିବ।
ଆଁ? ପଦ୍ମବନରେ, ହଁ।
ନଦୀ ବହିବ। ତାର ଅର୍ଥ କଣ ଟିକେ?
ସେ ଲେଖିଛନ୍ତି ଆହୁରି, ସେବକ ମାନେ ମୋ ଅର୍ଥ ଚିନ୍ତାରେ ଅନ୍ୟାୟ କରିବେ ପୀଠ ମଧ୍ୟରେ, ନିଜ ଘରେ ପୀଠ କରି ନିର୍ମାଣ, ବନ୍ଦୀ ଖାଇବେ ସେ କଉଡ଼ି ପୁଣ, ପାପ ଗ୍ରାସିବ ବେଳୁ ବେଳ ଯାଇ, ସେବକ ସେବକେ ହେବ ଲଢ଼ାଇ, ସେବକେ ସେବକ ଗୋଳ ହୋଇବ, ରକତ ନଦୀ ପଦ୍ମବନ ହବ।
ଆଜ୍ଞା ଆଜ୍ଞା ଠାକୁରଙ୍କୁ ନିଷ୍ଠାର ସହିତ ଡାକିବା ଅପେକ୍ଷା ପରସ୍ପର ମଧ୍ୟରେ ବେଶୀ ହେବେ, ସେଇଭଳି ବି ହେଇଗଲାଣି।
ହଁ। ପରସ୍ପର ଭିତରେ ସେ ସମୟ ଆସିଗଲାଣି।
ତ 12 ବର୍ଷ, 12 ବର୍ଷକୁ 12 ମାସରେ ଏଇଠି 13 ପର୍ବ, ଯେମିତି ପ୍ରତ୍ୟେକ ମାସରେ ଯୋଉ କହିଲେ ରାସ, ପ୍ରତ୍ୟେକ ମାସରେ ବି ରାସ ବିଭିନ୍ନ ପ୍ରକାର ରାସ।
ଆମର ବର୍ଷକ 12 ମାସ, 12 ମାସ ଭିତରେ ଅଣାକାର ସାକ୍ଷାତରେ ଅଟନ୍ତି ଅଛୁତ, ଓଡ଼ ରାଷ୍ଟ୍ର ସ୍ଥାନେ ସ୍ଥାନେ ଲୀଳା ହେବ ଖ୍ୟାତ। ନିତ୍ୟ ଦଳ କୋଠ ଦଳ ଗହନ ଯେ ଦଳ, ରାହସ ଦଳ ହୋଇବେ ଅପାରୁ ଅପାର। ଯମ କତୁରୀ ବୁଲିବ ଏ ମହି ମଣ୍ଡଳ, ଅଛୁତ ନାମରେ ସର୍ବେ ହୋଇବେ ପାଗଳ। ସବା ଶେଷରେ ସବୁ ଦଳ ହେବ ନିର୍ମୂଳ, ଅଣାକାର ମଣ୍ଡଳ ଯେ ସର୍ବପରେ ସାର।
ଯୋଉ ବିଭିନ୍ନ ଆସୁଛନ୍ତି ଗହଣ ଦଳ ଯୋଉ କହୁଛନ୍ତି, ବିଭିନ୍ନ ଦଳ, ଏସବୁ ସମସ୍ତ
ସେ ଯୋଉ ଦଳ କଥା ମହାପୁରୁଷ ଲେଖିଛନ୍ତି, ଏହା ହବ ଶେଷ ସମୟକୁ। ତେଣୁ ସେ ସମୟଟା କେତେ, ସେ ଅଛି ଚନ୍ଦ୍ରକଳ୍ପରେ।
ଚନ୍ଦ୍ରକଳ୍ପ।
ହଁ, ଚନ୍ଦ୍ରକଳ୍ପ ଏବଂ ସୂର୍ଯ୍ୟକଳ୍ପରେ ସବୁ ରହିଛି। ତେଣୁ ପରବର୍ତ୍ତୀ ସମୟରେ ମୁଁ ଆସିଲେ ଏଇଟା ପ୍ରକାଶ କରିବି।
ଆଜ୍ଞା, ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବାବଦରେ କହିବେ। ତେଣୁ ଯାହା ହଉ, ଆପଣମାନଙ୍କୁ ବହୁତ ତଥ୍ୟ ଦେଲେ ଏ ପୀଠର ମହନ୍ତ ମହାରାଜ ଗଗନାନନ୍ଦ ଗୋସ୍ୱାମୀ। ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଏମିତି ଆମ ସହିତ ଆପଣମାନେ ଥାଆନ୍ତୁ, ଆମେ ମଧ୍ୟ ଆପଣଙ୍କ ସହିତ ଅଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।